ଏଫସିଆଇ ଧାନ ଉଠାଇବା ନେଇ ସମସ୍ୟା ଅଛି, ସମାଧାନ ପାଇଁ ପ୍ରସ୍ତାବ ଦେଇଛି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଖରିଫ ଋତୁରେ ରାଇସ୍ ମିଲ୍ ଗୋଦାମ ଖାଲି ନହେଲେ ଅସୁବିଧା ହେବ। ଏଫସିଆଇ ଧାନ ଉଠାଣ ନେଇ ସମସ୍ୟା ଅଛି, କିଛି ନିୟମର ପରିବର୍ତ୍ତନ ଆବଶ୍ୟକତା ରହିଛି। ଓଡ଼ିଶାରୁ କିଭଳି ଏଫସିଆଇ ଧାନ ଉଠାଇବ ତା ଉପରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶାରେ ବର୍ତ୍ତମାନ ଏଫସିଆଇର ଯେଉଁ ପ୍ରୋବ୍ଲେମ୍ ଅଛି, ଏ ଧାନ ମିଲ୍ରୁ ଧାନ ସ୍ଥାନାନ୍ତରିତ ହୋଇପାରୁନାହିଁ ଏବଂ ଆଗାମୀ ଖରିଫ ପୂର୍ବରୁ ଯଦି ରାଇସ୍ ମିଲ୍ ମାନଙ୍କର ଗୋଡାଉନ୍ ସବୁ ଖାଲି ନ ହେବ, ପୁଣି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସମସ୍ୟା ହୋଇପାରେ। ସେ ବାବଦରେ ମଧ୍ୟ କେନ୍ଦ୍ର ମନ୍ତ୍ରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତେଣୁ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଏବଂ ଗୋଟିଏ ବର୍ଷ ଭିତରେ ଯାହା ଯାହା ବିଭିନ୍ନ ବିଭାଗର ଛୋଟ ବଡ଼ ସମସ୍ୟା ମୋର ଦୃଷ୍ଟିଗୋଚରକୁ ଆସିଲା, ସେ ସମସ୍ତ ବିଭାଗର ମାନ୍ୟବର ମନ୍ତ୍ରୀମାନେ ତାକୁ ପୂରଣ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।